ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ଏବଂ ପଲିଥିନ୍ ନିଷେଧ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଏବଂ ସମସ୍ତ ସେବାୟତ ନିଯୋଗକୁ ଅନୁରୋଧ କରାଯାଇଛି। ସୁଆର ମହାସୁଆର ନିଯୋଗକୁ ଏନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। ସେମାନେ କାଗଜ ପ୍ୟାକେଟ, କଟନ ବ୍ୟାଗ, ଚାଙ୍ଗୁଡ଼ି ପତ୍ର ବ୍ୟବହାର କରିବା ପାଇଁ କୁହାଯାଇଛି। ଶ୍ରୀମନ୍ଦିରକୁ ସୁନ୍ଦର ପରିଚ୍ଛନ୍ନ ରଖିବା ପାଇଁ ପଦକ୍ଷେପ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହାକୁ ଲାଗୁ କରିବା ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସହରରେ ଏହାକୁ ବିକ୍ରି ବନ୍ଦ କରିବା ଦରକାର ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆରି କହିଛନ୍ତି।
କହିଥିଲେ କି ପଲିଥିନ୍ ତା ଦେହରେ ପ୍ରବେଶ କରିବୁନି? କହିନଥିଲେ ତ। ତା ଆଗରୁ ସେ ଯିଏ ଯାହା ଜିନିଷ ନଉ, ଭୋଗରେ ନେଉଥିଲା, ଖଲିପତ୍ରରେ ନେଉଥିଲା, ଶୁଦ୍ଧରେ ସେ ତାର ନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ରାଗ ସବୁ କରୁଥିଲେ। ପଲିଥିନ୍ ତାକୁ ସମ୍ପୂର୍ଣ୍ଣ ନିଷେଧ କରିଦେବା ଦରକାର ତା ଭିତରେ।
ପଲିଥିନ୍ କେବଳ ଶ୍ରୀମନ୍ଦିରରେ ବ୍ୟାନ୍ କରିଦେଲେ ୟାର ସଲ୍ୟୁସନ୍ ନୁହଁ, ମାନେ ୟାର ସମାଧାନ ହେବନି। ପଲିଥିନ୍ ସବୁ ଜାଗାରେ ବ୍ୟାନ୍ ହେବା ଆବଶ୍ୟକ। ଗୋଟେ ଆପଣମାନେ ଜାଣିଥିବେ, ଗୋଟେ ଫୁଡ୍ ଗ୍ରେଡ୍ କ୍ୱାଲିଟିର ପଲିଥିନ୍ ଅଛି, ଆଉ ନର୍ମାଲି ଅଭଡ଼ା କ୍ୟାରି ପାଇଁ ଓଳି ପଲିଥିନ୍ ଡାଇରେକ୍ଟ ଖାଦ୍ୟର ସଂସ୍ପର୍ଶରେ ଆସେନି। ଯେଉଁମାନେ ନର୍ମାଲି ଅଳ୍ପ 50 ଟଙ୍କା 20 ଟଙ୍କାର ମହାପ୍ରସାଦ ନିଅନ୍ତି, ସେମାନେ ଗୋଟେ ପଲି ବ୍ୟାଗ୍ ନିଅନ୍ତି। ଜଣେ ଭକ୍ତ ଏତେ ଗହଳିରେ ଯାଇକି ଖାଲି ହାତରେ ଗରମ ଓଳି ଭଡ଼ା ଧରିବା ଅସମ୍ଭବ। ତେଣୁକି ତାର ବିକଳ୍ପ ବ୍ୟବସ୍ଥା କରିକିରି ପଲିଥିନ୍ ବନ୍ଦ କରାଯିବ, ଏହା ଧୀରେ ଧୀରେ କମିଆଯିବ, ଏଇଟା ଠିକ୍।
ଆମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ଏବଂ ପଲିଥିନ୍ ନିଷେଧ କରାଯିବ ଏବଂ ୟା ଭିତରେ ଲୋକମାନଙ୍କୁ, ଭକ୍ତମାନଙ୍କୁ, ସମସ୍ତ ସେବାୟତ ନିଯୋଗକୁ ଅନୁରୋଧ ମଧ୍ୟ କରାଯାଇଛି। କେମିତି ସଚେତନ କରାଯିବ, କ'ଣ ସବୁ ପଦକ୍ଷେପ ନିଆଯିବ ଆଗକୁ? କାହିଁକିନା ଇଏ ଗୋଟେ ଭଲ ପଦକ୍ଷେପ।
ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଭିତରେ ପରିଚ୍ଛନ୍ନତା ଏବଂ ସ୍ୱଚ୍ଛତା ଆଣିବା ପାଇଁ ପଲିଥିନ୍ ଓ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ଆଜିଠାରୁ ବିଭିନ୍ନ ନିଜକୁ ଅନୁରୋଧ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁମାନେ ଭକ୍ତମାନେ ମନ୍ଦିରକୁ ପଲିଥିନରେ ଫୁଲ ନେଇକି ଯାଉଛନ୍ତି ତାଙ୍କୁ ମଧ୍ୟ ମନା କରାଯାଇଛି। ଏବଂ ତା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ଯେଉଁ ଭକ୍ତମାନେ ନେଇଥାନ୍ତି ବା ଯେଉଁ ସୁଆରମାନେ ମହାପ୍ରସାଦ ଦେଇଥାନ୍ତି, ସେମାନେ ପଲିଥିନ୍ର ବହୁଳ ବ୍ୟବହାର କରିଥାନ୍ତି। ତେଣୁ ତାର ବିକଳ୍ପ ଭାବରେ କଟନ ବ୍ୟାଗ୍, କାଗଜର ବ୍ୟାଗ୍ ଏବଂ ତା ସହିତ ପୂର୍ବରୁ ଯେମିତି ଭୋଗେଇ ଥିଲା, ବାଉଁଶର ଯେମିତି ଜିନିଷ ଥିଲା, ସେଇ ସବୁ ବା ଷ୍ଟିଲ୍ କେନ୍, ଏଇସବୁଥିରେ ମହାପ୍ରସାଦ ନେବା ପାଇଁ ମଧ୍ୟ ବିଭିନ୍ନ ନିଜକୁ ଅନୁରୋଧ କରାଯାଇଛି। ସୁଆର ମାସ ନିଜକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଆମ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଧବନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଗୋଟେ ପଦକ୍ଷେପ ନେଇଛନ୍ତି, ନିଜକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ କରାଯିବ ଏବଂ ଏହା କିଭଳି କାର୍ଯ୍ୟକାରୀ କରାଯିବ ଏବଂ ତାର ବିକଳ୍ପ ଭାବେ ଆପଣ କ'ଣ କ'ଣ ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଯେମିତି ସେବାୟତମାନଙ୍କର ପାଇଁ କୌଣସି ସମସ୍ୟା ନ ହେବ, ଭକ୍ତ ପାଇଁ କୌଣସି ସମସ୍ୟା ନ ହେବ?
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ କିପରି ଭାବରେ କହନ୍ତୁ, ଡ୍ରେସ୍, ଶାଳୀନତା ଡ୍ରେସ୍ ହଉ, ଆପଣ କୁ ନଜର କରିବେ, ଆପଣ ପାନ ଗୁଟକା ଇତ୍ୟାଦି ହଉ, ସେହିପରି ଭାବରେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ନିହାତି ଭାବରେ ଆଜି ଯେଉଁ ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ କରିଛନ୍ତି, ଆମେ ପରିଚାଳନା କମିଟିରୁ ଏକୁ ସ୍ୱାଗତ କରୁଛୁ ଏବଂ ସେବାୟତମାନଙ୍କୁ ମଧ୍ୟ ତରଫରୁ ସ୍ୱାଗତ କରୁଛୁ। ଆଉ ପରିବେଶ ସନ୍ତୁଳନ ସହିତ ଖାଦ୍ୟର ମହାପ୍ରସାଦର ମାନ ମଧ୍ୟ ଭଲ ରହିପାରିବ ଏବଂ ଆମର ପାରମ୍ପରିକ, ଆପଣ ଯେପରି ଭାବରେ କହିଲେ ପାରମ୍ପରିକ ଉପରେ ଆପଣ ଓଳି ଭୋଗେଇ ଇତ୍ୟାଦି ଆଉ ଗୋଟିଏ ଲୋକ ମଧ୍ୟ କର୍ମସଂସ୍ଥାନ ପାଇପାରିବ ଏବଂ ଏଇ ଆମର ଗୋଟେ ପୁରୁଣା ସଂସ୍କୃତି ବଞ୍ଚି ରହିପାରିବ, ପରିବେଶ ସନ୍ତୁଳନ ହେଇପାରିବ, ଆଉ ଗୋଟେ ଲୋକ ମଧ୍ୟ ଗୋଟେ ଅନ୍ନ ସଂସ୍ଥାନ ପାଇପାରିବ। ତେଣୁ ଏହା ଗୋଟେ ମୋ ଦୃଷ୍ଟିରୁ ଗୋଟେ ସମସ୍ତ ଭକ୍ତ ସମାଜକୁ ମଧ୍ୟ ମୁଁ ପରିଚାଳନା କମିଟି ସଦସ୍ୟ ହିସାବରେ ମଧ୍ୟ ଅନୁରୋଧ କରୁଛି, ଆମ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଯେଉଁ ବାର୍ତ୍ତା ଦେଇଛନ୍ତି ଏଇ ବାର୍ତ୍ତାକୁ ସେ ମାନେ ସାଦରେ ଗ୍ରହଣ କରନ୍ତୁ ଏବଂ ଏହି ପ୍ରକାର ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ।
ଯେଭଳି ଭାବରେ ଆମେ ଦେଖିଛେ କି ଏବେ ହଠାତ୍ ବନ୍ଦ କରିଦେଲେ ଯେଉଁମାନେ ବିକ୍ରି କରୁଛନ୍ତି ସୁଆର ମାସ ଯେଉଁମାନେ ମହାପ୍ରସାଦ, ସେମାନେ ବିକ୍ରି କରିବା ସମସ୍ୟା ହେବ। ତେଣୁ ତାର ବିକଳ୍ପ ଭାବେ ଆପଣ କିଭଳି ଯୋଗାଇ ଦେବେ? ଯଦି କଟନ ବ୍ୟାଗ୍ ହଉ, ଯାହା ହଉ, ଯେମିତି ଏତେ ଭାର ସମ୍ଭାଳି ପାରିବ ଅବଢ଼ା, ତାର ମଧ୍ୟ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ।
ଶୁଣନ୍ତୁ, ଗୋଟେ ଡିସେମ୍ବର 31 ତାରିଖ ସିଏ ଗୋଟେ ଡେଡଲାଇନ୍ ଦେଇଛନ୍ତି, ତା ମାନେ ନୁହେଁ ଯେ ମାନେ ସେଇଠୁ ଆମେ ପୁରା ଷ୍ଟ୍ରିକ୍ଟଲି ଆମେ ଅନୁରୋଧ ସଦାବେଳେ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ମନ୍ଦିର ପ୍ରଶାସନ ସବୁ କ୍ଷେତ୍ରରେ ଅନୁରୋଧ କରୁଛି, ଯଦି ଲୋକମାନେ ସଚେତନ ହୋଇଯାଇପାରିବେ, ସେବାୟତମାନେ ସଚେତନ ହେଇଯାଇପାରିବେ, ତାହେଲେ କୌଣସି ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ନାହିଁ। ଆଜି ନ ହୋଇଛି, ଆମେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଉଠେଇବାକୁ ହେଲେ କିଛି ସମୟ ଲାଗିବ। ଆମେ ମଧ୍ୟ ସେଇଟାକୁ ମଧ୍ୟ କିନ୍ତୁ ଆମେ ସେଇ ବାବଦରେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଏଇ ମହାନ କାର୍ଯ୍ୟରେ ସମସ୍ତଙ୍କୁ ସାମିଲ ହେବା ପାଇଁ।
ଆମେ ଦେଖିଛେ ଯେମିତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ କରିଥିଲେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ, ଆମେ ଦେଖୁଛେ କିଛି ମାତ୍ରାରେ ସଚେତନତା କିଛି ମାତ୍ରାରେ ଲୋକ ଗ୍ରହଣ କରିଛନ୍ତି ଏବଂ ତା ସହିତ ସେବାୟତମାନେ ଯଦି ପାନ ଗୁଟଖା ବ୍ୟବହାର ମଧ୍ୟ ଶ୍ରୀମନ୍ଦିରରେ ବନ୍ଦ ହୋଇସାରିଛି ଏବଂ ତାର ମଧ୍ୟ ଦେଖାଇଛି। ତେଣୁ ଏଇ ବ୍ୟବସ୍ଥା ଯିଏ ହେବ, ଆପଣମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଆପଣମାନେ ପରାମର୍ଶ ଦେବେ? କାରଣ ଆପଣ ଯେହେତୁ ପ୍ରତିହାରୀ ସେବାୟତ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆପଣମାନେ କେମିତି ଦେବେ, ନିଯୋଗମାନେ କେମିତି ଏହାକୁ ପାଳନ କରିବେ, ସେମାନେ ତାଙ୍କ ସ୍ତରରେ କେମିତି ଏଗୁଡ଼ିକ ସବୁ ବନ୍ଦ କରିବେ? କାରଣ ଯେଉଁମାନେ ପ୍ୟାକିଂ କରି ଅବଢ଼ା ଦେବେ ଯେମିତି ପଲିଥିନ୍ ନ ଦେବେ ତାହା ମଧ୍ୟ କରିବାକୁ ପଡ଼ିବ।
ଆମର ଗୋଟେ ୟା ପୂର୍ବରୁ ଆମେ ଗୋଟେ ସୁଆର ମାଉସର ନିଯୋଗ ସହିତ ଗୋଟେ।
ଓକେ, ଟିକେ ଅଟକେଇବାକୁ ଚାହିଁବି, ବର୍ତ୍ତମାନ ସମୟରେ ବଡ଼ ଖବର।